ଛୋଟ ଦେଖୁଛ ବ୍ୟାକଗ୍ରାଉଣ୍ଡଟା, ଏଇଟା ହେଉଛି ଆମର ଋଷିକୁଲ୍ୟା। ଟିକେଟ୍ ଆପଣମାନେ ପାଖରେ ରଖିବେ, ତ ଗଲା ପରେ ହଜିବେନି, ହଜିବେ ଆସିପାରିବେନି ପୁଣି ଥରେ। ଠିକ୍ ଅଛି ଗାଇସ୍, ଆପଣଙ୍କ ଚଏସ୍, ରୋପ୍ ୟା ସିଡ଼ି। Hey guys, how are you all? I mean Debraj Singh. ତ ଆଜି ଆମେ ଯିବା ବର୍ତ୍ତମାନ ପାଇଁ ଗୋଟେ ପ୍ଲେସ୍କୁ ଆସିଯାଇଛୁ ଆମ ପାଖାପାଖି। ତ ପ୍ଲେସ୍ ହେଉଛି ଆମର ମା ତାରାତାରିଣୀ ମନ୍ଦିର, ଯେଉଁଟାରେ ଆମ ରୋପ୍ we ଯିବା ରାସ୍ତା ଅଛି, ପାହାଡ଼େ ଚଢ଼ି ଚାଲି ସିଡ଼ିରେ ଚାଲି ଯିବା ପାଇଁ ରାସ୍ତା ଅଛି, ଆମ ଗାଡ଼ି ଯିବା ପାଇଁ ରାସ୍ତା ବି ଅଛି। ତ ପାଖକୁ ଗଲା ପରେ ଦେଖିବା ଆମେ କେମିତି ଯାଉଛୁ। ତ ବହୁତ ମଜା ଆସିବାର ଅଛି ଏଥିରେ, ବହୁତ ବହୁତ ଗୁଡ଼ାଏ ସିଡ଼ି ବି ଅଛି ଯିବାର। ଆଉ ଥରେ ଆସିଥିଲୁ ଆମେ ରିଟର୍ନ, ମାନେ ମନ୍ଦିର ବନ୍ଦ ଥିଲା ତ ଫେରିକି ଯାଇଥିଲୁ। ଆଜି ବର୍ତ୍ତମାନ ପାଇଁ ଉପରକୁ ଯିବା, ମନ୍ଦିର ଖୋଲା ଅଛି ନା ଅଫ୍ ଅଛି ମୁଁ ବି କନଫର୍ମ ନାହିଁ। I think ଖୋଲା କନଫର୍ମ ହେଇଯାଇଥିବ। ତ ପାଖକୁ ଯାଇ ଦେଖିବା କେମିତି କ'ଣ ସବୁ ପୀଠ। ଓକେ ଗାଇସ୍, ତ ଦେଖିପାରୁଥିବେ ପଛପଟେ ଆମର ଦେଖୁଛନ୍ତି ଘରଟା ଅଛି, ଏଇଟା ହେଉଛି ଆମ ରୋପ୍ we ରାସ୍ତା, ଆମ ମା ମନ୍ଦିରକୁ ଯିବା ପାଇଁ ପାହାଡ଼ ଉପରୁ ରାସ୍ତା ଏଇଟା। ଆମେ ଏବେ ରୋପ୍ ୱେରେ ଯିବା, କେମିତି ମଜା ଲାଗୁଛି ଦେଖିବା କି କ'ଣ ଲାଗୁଛି ଦେଖିବା। ତ ଫାଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଏଇଟା, ଏଭଳି ଆମ ଓଡ଼ିଶାରେ ଅଛି ବୋଲି ମୁଁ ବି ଜାଣିନି, କେମିତି ମଜା ଲାଗୁଛି ଦେଖିବା। ଓକେ, ଆସନ୍ତୁ ଗାଇସ୍।
ଟିକେଟଟା ଯିବା ଆସିବା ପାଇଁ ନ ରଖିଲେ କୋଉଠି ଛଡ଼ା ହବନି।
ତ ଗାଇସ୍, ତ ଯିବା ପାଇଁ ହେଲେ ଆମର ଏଇଠି ୱେଟ୍ କରିବା ପାଇଁ ପଡ଼ୁଛି, ଆଗରେ ବହୁତ ଲୋକମାନେ ଅଛନ୍ତି, ତ ଧାଡ଼ି ଲାଇନ୍ ପରେ ଲାଇନ୍ ନମ୍ବର ଲାଗିଛି, ତ ତାପରେ ଯିବ। ଆଉ ତ ଟିକେଟ୍ ପଡ଼ୁଛି ଆମର 59 ପଡ଼ୁଛି ପର୍ ହେଡ଼୍, ଯିବା ଆସିବା ପଡ଼ୁଛି ଏଥିରେ। ଟିକେଟ୍ ଆପଣମାନେ ପାଖରେ ରଖିବେ, ତ ଗଲା ପରେ ହଜିବେନି, ହଜିବେ ଆସିପାରିବେନି ପୁଣି ଥରେ, ଦେଖି ଆସିବା ପାଇଁ ପଡ଼ୁଛି। ଟିକେଟ୍ ନିଶ୍ଚୟ ଗଲାବେଳକୁ ରଖିଥିବେ, ଆସିଲା ପର୍ଯ୍ୟନ୍ତ ରଖିଥିବେ, ନହେଲେ ନାହିଁ ପ୍ରୋବ୍ଲେମ୍ ହେବ।
ଆଗକୁ ପଳେଇ। ହୁଁ, 12:30ରୁ ଗଲା 2ଟା।
ଆମର ତିନି ଯିବା ନା କ'ଣ? ରହିଗଲେ ସେଇଠୁ ସେ ତ କିଛି ଲାଗିଲାନି, ଏଇଟା ଖତରନାକ ଲାଗୁଛି ନାଇଁ? ଚାଲିଲା।
ওনাকে দেখছে আসছে।
ମୁଁ ଏପଟରେ
ତ ସିରିୟସଲି ଗାଇସ୍, ତ ବହୁତ ଡର ଲାଗିଲା। ତ ଫାର୍ଷ୍ଟ ଟାଇମ୍ ରୋପୱେରେ ଆସିଥିଲୁ ଆଉ ବହୁତ ମଜା ବି ଆସିଲା। ତ ଆସୁଛି, ଆସିଲା ବେଳେ ଯେଉଁ ଗୋଟେ ଯାଉଛି, ପୁଣି ଓହ୍ଲେଇକି ଯିବା ଲୋକ, ଆମେ ଗାଡ଼ି ଲାଖି ଅଧା ରହିଯାଉଛି। ତ ଫାର୍ଷ୍ଟ ଟାଇମ୍ ଜାଣୁଥିଲୁ କ'ଣ ସେମିତି ହେଉଛି ବୋଲି, ପୁରା ବହୁତ ଭୟ ଲାଗୁଥିଲା, ସେଥିରେ ମଜା ବି ବହୁତ ଲାଗୁଥିଲା। ତ ଆଜି ଆସିବାର ଏକ୍ସପିରିଏନ୍ସଟା ଯେଭଳିଆ ଲାଗିଲା ତ ଜାଣିଲ। ତ ବର୍ତ୍ତମାନ ମନ୍ଦିରକୁ ପଳେଇ ଆସିଛୁ, ଚାରିପଟେ ମନ୍ଦିର ସବୁ ଦେଖିବା, ତାପରେ ଗଲାବେଳକୁ କେମିତି ଲାଗୁଛି ଦେଖିବା ଆଉ। ଓକେ ଗାଇସ୍, ଠିକ୍ ଅଛି, ମନ୍ଦିର ଚାରିପଟେ ଦେଖିଦେବା ଆଉ। ତ ଗାଇସ୍, ତ ଦେଖିପାରୁଥିବ କାମ ବି ନୂଆ ହେଉଛି। ତ ଏଇ ପାଚେରୀ ଫାଚେରୀ ସବୁ ପଥରରେ ନୂଆ ତିଆରି ହେଇଛି। ତ ଏତେ ଉପରେ ସବୁ ପଥର ତଳୁ ଆସିକି ପଥର କଟା ହେଇ ସବୁ କାମ ହେଉଛି। ତଳ ଉପରେ ଆମେ ଅଛୁ, କେତେ ତଳ ଏଇଟା ଦେଖାଯାଉଥିବ, ଯଦି ଇମାଜିନ୍ କରିପାରୁଥିବ ଆମ ମନ୍ଦିରଟା କେତେ ଉପରେ ଅଛି। ବହୁତ ପରିଶ୍ରମ ତିଆରି ହେଉଛି। ତ ଏସବୁ ଦେଖ ଗାଇସ୍, ତ ବହୁତ ଗୁଡ଼ା ପରିଶ୍ରମ ସବୁ ତିଆରି ଚାଲିଛି, ମାନେ କାମ ବି କଣ୍ଟିନ୍ୟୁ ଚାଲିଛି, ଆହୁରି କାମ ବନ୍ଦ ହେଇନି, କାମ ଆଗକୁ ବହୁତ ଗୁଡ଼ା ହେବ ବି। ତ କ'ଣ କ'ଣ ସବୁ କାମ ହେଇଛି, କେମିତି କେମିତି ମନ୍ଦିର ହେଇଛି, ଆଉ କ'ଣ କ'ଣ ସବୁ ହେଇଛି, ନୂଆ ନୂଆ ଜାଗା ସବୁ ଦେଖିବା ବର୍ତ୍ତମାନ ପାଇଁ। ତ ଭିଡ଼ିଓରେ ବନେଇ ରୁହନ୍ତୁ, ଭିଡ଼ିଓଟାକୁ ସେୟାର କରନ୍ତୁ। ଓକେ ଗାଇସ୍, ତ ଗାଇସ୍, ତ ପଛପଟେ ଦେଖନ୍ତୁ ଯେଉଁ ଗେଟ୍ଟା, ସେ ଗେଟ୍ ଅଛି ଆମର ଏଣ୍ଟ୍ରି ଗେଟ୍ଟା। ତ ତା ପୂର୍ବରୁ କିଛି ଘର ବସିବା ପାଇଁ ହେଇଛି, ଭଲ ଭଲ ସୌନ୍ଦର୍ଯ୍ୟ ଦେଖାଯାଉଛି, ଆସିଲା ପରେ ଦେଖିବା। ତ ବର୍ତ୍ତମାନ ପାଇଁ ଆମେ ପଳେଇବା ମା ମନ୍ଦିର ଭିତରେ ଦେଖିବା, ମନ୍ଦିର ଦେଖିବା, ମାଆଙ୍କୁ ଦେଖିବା, ତାପରେ ଆସିବା, ତାପରେ ଦେଖିବା ବାହାରେ ସବୁ କ'ଣ ଅଛି। ଓକେ,
ଆମେ ଘଣ୍ଟା 50ରେ ଯିବା ଆଉ ଆମେ କାହାର ଫୁଲବାଣୀ ନା।
ତ ଗାଇସ୍, ତ ଦେଖିପାରୁଥିବ ଏ ମନ୍ଦିର ଆସି ପହଞ୍ଚି ଯାଇଛୁ। ବହୁତ ଖରା ହେଉଛି, ତଳ ପୁରା ଫୋଟକା ହେଇଗଲାଣି, ତ ଛାଡ଼। କିନ୍ତୁ ଗାଇସ୍, 1ରୁ 2ଟା ମାଆଙ୍କ ମନ୍ଦିର ବନ୍ଦ ରହୁଛି। ତ 1:50, 2ଟା ପରେ ଦେଖିବା, ମନ୍ଦିର ଖୋଲା ହେଲା ପରେ ମାଆଙ୍କ ଦର୍ଶନ କରିବା। ତା ପୂର୍ବରୁ ଚତୁର୍ପାର୍ଶ୍ୱ ବୁଲି ଦେଖିଦେବା ସବୁଆଡ଼େ କ'ଣ କ'ଣ ସବୁ ଅଛି। ଓକେ ଗାଇସ୍, ତ ଦେଖୁଛ ପଛପଟଟା, ଏ ହେଉଛି ମନ୍ଦିର ପଛପଟଟା ଏଇଟା। ତ ଏଇଟା ମନ୍ଦିର ପଛପଟଟା, ପଛପଟା ଏଇଭଳିଆ ସବୁ ଅଛି। ତ ବୁଲିବା ପାଇଁ ଆଗକୁ କାମ ବି ଚାଲିଛି ବହୁତ ଗୁଡ଼ାଏ, ବହୁତ ସୌନ୍ଦର୍ଯ୍ୟ କାମ ବି ହବ ଆଗକୁ। ତ ଦେଖିଦେବା ପଛପଟେ କ'ଣ କ'ଣ ସବୁ ଅଛି। ତ ଗାଇସ୍, ତ ପଛପଟେ ଦେଖିପାରୁଥିବ ବସ୍, ଗଭର୍ଣ୍ଣମେଣ୍ଟ ବସ୍ ବି ଆସୁଛି, ସବୁଆଡ଼େ ଗାଡ଼ି ବ୍ୟବସ୍ଥା ବି ଆସିବା ପାଇଁ ଅଛି। ଚାହିଁବେ ଯଦି ଗାଡ଼ିରେ ଆସିପାରିବେ, ନହେଲେ ନାହିଁ ଆମର ରୋପୱେରେ ଆସିବେ, ନହେଲେ ସିଡ଼ିରେ ଆସିପାରିବେ। 999 ସିଡ଼ି ଅଛି, ଏ ଆସିପାରିବେ, ଆପଣଙ୍କ ଇଚ୍ଛା ଯେହେତୁ ଆସିପାରିବେ। ଏଇଟା ମନ୍ଦିରର ପଛପଟଟା, ତ ଦେଖିପାରୁଥିବ ଗାଇସ୍, ତ ସବୁବେଳେ କାମ ବି ଚାଲିଛି। ତ ଏପଟେ ଯୋଉ ଦେଖୁଛ ନଦୀଟା ଅଛି ଗାଇସ୍, ଏ ଯୋଉ ନଦୀଟା ଦେଖୁଛ ପଛପଟେ ଅଛି, ଏଇଟା ଋଷିକୁଲ୍ୟା ନଦୀଟା। ତ ପଛପଟେ ବହୁତ ଗୁଡ଼େ କାମ ବି ଚାଲିଛି, ଆହୁରି ନୂଆ ନୂଆ କାମ ହେବା ପାଇଁ ଚାଲିଛି ବର୍ତ୍ତମାନ ପାଇଁ। ବହୁତ ଆହୁରି ସୌନ୍ଦର୍ଯ୍ୟ ବି ଆଗକୁ ହେଇଯିବ। ଆପଣମାନେ ଯଦି ନିଶ୍ଚୟ ଭାବରେ ଆସନ୍ତୁ, ଦେଖିଯିବେ ମାଆଙ୍କ ମନ୍ଦିରଟା, ବହୁତ ମାନେ ଅତି ସୁନ୍ଦର ପ୍ଲେସ୍, ବହୁତ ଭଲ ଲାଗିବ ଆଉ ଆସିବା ପାଇଁ ବହୁତ ଆନନ୍ଦ ବି ନେବେ। ତ ଏବେ ଆସନ୍ତୁ, ଆଉ ପରେ ବି ଆସିବେ, ଆହୁରି କାମ ଚାଲିଥିବ, କିଛି କଥା ନାହିଁ ଗାଇସ୍। ତ ବର୍ତ୍ତମାନ ପାଇଁ ମନ୍ଦିର ଖୋଲା ହେଲା, ମାଆଙ୍କ ଦର୍ଶନ କରିବା, ତାପରେ ଯିବା ବାହାରେ ସବୁ କ'ଣ ଅଛି ଦେଖିକି ଯିବା। ଓକେ, ତ ଗାଇସ୍, ତ ବର୍ତ୍ତମାନ ମାଆଙ୍କ ଦର୍ଶନ କଲୁ। ତ ଭିତରକୁ ଫୋନ୍ ନେବା ଆଲାଉ ନାହିଁ, ତ ସେଇଟା ଠିକ୍ ନୁହଁ ମାଆଙ୍କର। ଆପଣ ଆସିଲେ କି ଭିତରକୁ ମୋ ମାଆଙ୍କ ଦର୍ଶନ କରିବେ, ତ ଚାରିପଟେ ସବୁ ବୁଲିବେ, ବହୁତ ମଜା ନେବେ ଆଉ ମାଆଙ୍କର ଦର୍ଶନ ବି ନିଶ୍ଚୟ କରିବେ। ଆପଣ ଆସିବେ, ଗଞ୍ଜାମ ଡିଷ୍ଟ୍ରିକ୍ଟ ଅଛି ଆମର ଓଡ଼ିଶାରେ ଏଇଟା, ତ ପୁରୁଷୋତ୍ତମ ପାଖରେ ମା ତାରାତାରିଣୀ ମନ୍ଦିର। ଆମେ ଦେଖିଲୁ ମାଆକୁ, ବହୁତ ଭଲ ଲାଗିଲା, ମା କରୁଣାମୟୀ ବହୁତ। ଆପଣମାନେ ଆସିବେ, ନିଶ୍ଚୟ ଦେଖିକି ଯିବେ। ଏ ଯେଉଁ ଦେଖୁଛ ଏଇଟା ସାଇଡ଼୍ ପାର୍ଶ୍ୱଟା, ଏଇ ତଳ ଉପରେ ଯେଉଁ ଠିଆ ହେଇଛି, ଏଇଟା ଅଣ୍ଡରଗ୍ରାଉଣ୍ଡ ଘର ତଳେ କାମ ଚାଲିଛି। ତ ବହୁତ ଭଲ ଭଲ ମାନେ କିଛି ତିଆରି ନୂଆ ନୂଆ ଜାଗା କିଛି ତିଆରି ହେବାର ଅଛି ଭିତରେ, କିଛି ଘର କ'ଣ ପାଇଁ ତିଆରି ଅଛି, କ'ଣ ପାଇଁ ହେଇଛି ତ ଜାଣିନି ମୁଁ। ତ ଆପଣମାନେ ଆଗକୁ ଆସିଲେ ଜାଣିପାରିବେ ବୋଧେ କ'ଣ ପାଇଁ ହେଉଛି କ'ଣ ନାହିଁ। ଅଧା କନଷ୍ଟ୍ରକ୍ସନ୍ କାମ ଚାଲିଛି ବର୍ତ୍ତମାନ ପାଇଁ, ତ ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ତ ନିଶ୍ଚୟ ଦେଖିବେ, ଆମେ ଦେଖିବା ଆମର ତଳୁ ଆସିଲା ବେଳେ କେମିତି ସିଡ଼ି ରାସ୍ତା ଅଛି, ଆଉ କେମିତି ଗାଡ଼ି ଯିବା ରାସ୍ତା ବି ଅଛି, ରୋପ୍ କେମିତି ରାସ୍ତା ଅଛି, ତ ଆମେ ବି ଯିବୁ ବି। ତ ଭିଡ଼ିଓରେ ବନେଇ ରୁହନ୍ତୁ, ସମ୍ପୂର୍ଣ୍ଣ ଦେଖିବେ। ଓକେ, ତ ତ ଗାଇସ୍, ତ ପଛପଟେ ଯେଉଁ ଘରଟା ଦେଖୁଛ ଆମର, ଏଇଟା କିଛି ବସିବା ପାଇଁ, ରେଷ୍ଟ ନେବା ପାଇଁ, କିଛି ଫଟୋ ଉଠାଇବା ପାଇଁ ବହୁତ ଭଲ ସୌନ୍ଦର୍ଯ୍ୟ ହେଇଛି। ତ ଇଏ ଆସିଲେ ଫଟୋ ଉଠାଇ ପାରିବେ, ରେଷ୍ଟ ବି ନେଇପାରିବେ। ବହୁତ ସୌନ୍ଦର୍ଯ୍ୟ ଜାଗା ଏଇଟା ଗୋଟେ। ଏଇଟା ଦେଖିଲେ ଗୋଟେ ବର୍ତ୍ତମାନ ଲେଫ୍ଟ ସାଇଡ଼୍ରେ ଦେଖ, ଆଉ ଗୋଟେ ବି ଅଛି। ତ ପଛପଟେ ଅଣ୍ଡର ୱାର୍କରେ ଅଛି, ବର୍ତ୍ତମାନ ପାଇଁ କାମ ଚାଲିଛି ଯେହେତୁ, ତ ସମ୍ପୂର୍ଣ୍ଣ ହେଇଯାଉ। ଆପଣ ଦେଖିବେ ବହୁତ ସୌନ୍ଦର୍ଯ୍ୟ ଜାଗା। ତ ନିଶ୍ଚୟ ଆସିବେ, ମଜା ନେବେ। ଓକେ, ତ ଗାଇସ୍, ତ ଦେଖିପାରୁଥିବ, ତ କାମ ବର୍ତ୍ତମାନ ଚାଲୁ ଅଛି, ଆଉ କିଛି ଦିନ ଭିତରେ ତ କାମ କମ୍ପ୍ଲିଟ୍ ହେଇଯିବ। ସୋ ଗାଇସ୍, ତ କେୟାରଫୁଲି ମାଙ୍କଡ଼ମାନଙ୍କ ଉପରେ ଟିକେ କେୟାରଫୁଲ୍ ରହିବେ, ନହେଲେ ସେ ପରା କାହାକୁ ଜମ୍ପ କରୁଛନ୍ତି, ଭିଡ଼ି ଦେଉଛନ୍ତି, ଏଭଳିଆ ଅବସ୍ଥା ବାବୁରି। ତ କେୟାର ଆସିଲେ ମାଙ୍କଡ଼ମାନଙ୍କୁ କେୟାରଫୁଲି ଦେଖିକିରି ଏଠି ରହିବେ ଆଉ। ଓକେ, ତ ବର୍ତ୍ତମାନ ଆମେ ରୋପ୍ରେ ଯିବା, କେମିତି ଯାଉଛୁ ଆପଣ ଦେଖନ୍ତୁ। ତାପରେ ଆମେ ଦେଖିବା ଯେଉଁ ସିଡ଼ି ଆସିବା ପାଇଁ 999 ସିଡ଼ି ଅଛି, କେମିତି ଆସିବା ପାଇଁ ରାସ୍ତା ଅଛି, ଦେଖିବା ସେଇ ସବୁ। ଓକେ, ଭିଡ଼ିଓ ସେ ପର୍ଯ୍ୟନ୍ତ ବନି ରୁହନ୍ତୁ ଗାଇସ୍, ଲାଇକ୍ କରୁଥାନ୍ତୁ। ଆମର ନେକ୍ସଟ ତାପରେ।
କୋଉଠୁ ଆସିଛି?
ତ ଗାଇସ୍, ବର୍ତ୍ତମାନ ଆମେ ଓହ୍ଲେଇ ପଡ଼ିଲୁ, ତ ରୋପ୍ୱେରୁ ଆସିଗଲୁ। ତ ବର୍ତ୍ତମାନ ଆମେ ଯିବା, ତ ସିଡ଼ି ପଟେ କେମିତି ଯାଉଛନ୍ତି, ତ ଗାଡ଼ିରେ କେମିତି ଯାଉଛନ୍ତି ଦେଖିବା। ଓକେ, ତ ଆସିଲା ବେଳେ କିଛି ଲାଗିଲାନି, ତ ଗଲାବେଳେ ଟିକେ ଭୟ ଲାଗୁଥିଲା ଆଉ। ଓକେ, ଚାଲ ଯିବା ଆଉ। ସୋ ଗାଇସ୍, ତ ଦେଖିପାରୁଥିବ ଆମେ ଅଧା ରାସ୍ତା ହିଁ ଆସିଛୁ। ତ ଆପଣ ରୋପ୍ୱେ ଯାଇକି ମାଙ୍କ ପାଖକୁ ଦେଖି ପଳେଇ ଆସିଛୁ। ଏ ଯେଉଁ ସିଡ଼ି ଦେଖୁଛ, ଏ 999 ସିଡ଼ି ଉପରୁ ସିଧା ଦେଖିପାରୁଥିବ, ପୁରା ଉପର ପର୍ଯ୍ୟନ୍ତ ଅଛି। ଏ ସିଡ଼ିରେ ଅତିକ୍ରମ କରିକି ଗଲେ ମାଆଙ୍କ ଦର୍ଶନ କରିପାରିବେ ଆପଣ। ଯଦି ଆପଣମାନେ ରୋପୱେରେ ଯିବେ, ଆପଣଙ୍କର 128 ଟଙ୍କା ଖର୍ଚ୍ଚ ହେବ ଦୁଇ ଜଣ ପିଛା, ଜଣକୁ 59 ଖର୍ଚ୍ଚ ହେଉଛି। ଓକେ, ଆଉ ଯଦି ଚାଲି ଚାଲି ପରିଶ୍ରମ କରିକି ଯିବ ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ, ଏପଟେ ସୁବିଧାରେ ଯିବ। କିନ୍ତୁ ସେପଟେ କଷ୍ଟ, ଭୟ ଟିକେ ଲାଗୁଛି, ଖୁସି ବି ଲାଗୁଛି। ତ ଏପଟେ ଟିକେ କଷ୍ଟ ହେବ, କିନ୍ତୁ ପହଞ୍ଚିବେ ଆଉ। ଠିକ୍ ଅଛି ଗାଇସ୍, ଆପଣଙ୍କ ଚଏସ୍, ରୋପ୍ ୟା ସିଡ଼ି, ତାହେଲେ ଗାଡ଼ି ମାଧ୍ୟମରେ ଯାଇପାରିବେ ଆଉ। ଓକେ ଗାଇସ୍, ତ ଆପଣ ଦେଖିଲେ, ତ ଏଭଳିଆ ସିଡ଼ି ଯିବା ପାଇଁ ରାସ୍ତା ଅଛି, ଆପଣ ଯେଉଁଟା ଚଏସ୍ କରନ୍ତୁ। ଓକେ ଗାଇସ୍, ସୋ ଗାଇସ୍, ତ ଦେଖିଲେ ବର୍ତ୍ତମାନ ପାଇଁ ଆପଣମାନେ ତ ମାଆଙ୍କର ମନ୍ଦିର ଦେଖିଲେ, ତ ଆଉ ରୋପ୍ ୱେରେ କେମିତି ଯାଉଛନ୍ତି ଦେଖିଲେ, ସିଡ଼ିରେ ଆମେ କେମିତି ଚାଲି ଚାଲି 999 ସିଡ଼ିରେ କେମିତି ଯିବ ଦେଖିଲେ। ତ ଦୟାକରି ଗାଇସ୍, ତ ମାଙ୍କଡ଼ମାନଙ୍କୁ ଟିକେ ସାବଧାନ ରହିବେ। ଓକେ, ତ ବହୁତ ମଜା ଲାଗିଲା ପ୍ଲେସ୍ଟା, ବୁଲିଲୁ। ଏଇଟା ପଛପଟୁ ଦେଖୁଛ ବ୍ୟାକଗ୍ରାଉଣ୍ଡଟା, ଏଇଟା ହେଉଛି ଆମର ଋଷିକୁଲ୍ୟା ନଦୀ, ଗଲାବେଳେ ରାସ୍ତାରେ ପଡ଼ୁଛି ଋଷିକୁଲ୍ୟା ନଦୀ। ତ ଏଇଟା ପାଣି ନାହିଁ ବୋଲି ଏମିତି ଦେଖାଯାଉଛି। ତ ଆମର ଯେତେବେଳେ ବର୍ଷା ଦିନେ ବି ଠିଆ ହେବା ଜାଗାରେ ପସିବୁଲ୍ ନୁହଁ। ଓକେ, ତ ଖରା ଦିନ ପାଣି ଶୁଖିଯାଇଛି। ତ ଠିକ୍ ଅଛି ଗାଇସ୍, ତ ଭିଡ଼ିଓଟା ଯଦି ଭଲ ଲାଗିଛି ତ ନିଶ୍ଚୟ ଭାବରେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ମୁଁ ରହୁଛି ଗାଇସ୍ ଏତିକିରେ। Love you, Jay Hind.